ଅନୁଭବ ମହାନ୍ତି ପୀଡ଼ିତ। ଗୋଟେ ଡୋମେଷ୍ଟିକ୍ ଭାଇଲେନ୍ସର ଯଦି ଟର୍ଚର ଯଦି ଜଣେ ହେଇଛନ୍ତି, ଜଣେ ଯଦି ବୈବାହିକ ଜୀବନର 8 ବର୍ଷ କାଳ ଶାରୀରିକ ସମ୍ପର୍କ ବିନା ବଞ୍ଚିଛନ୍ତି, ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ସାଙ୍ଗ ଭଳିଆ ଚଳିଛନ୍ତି। ମୋର ଯେତେ ଓଡ଼ିଶାର ଭାଇ ଭଉଣୀ ଅଛନ୍ତି, ଏଠି ଗୋଟେ ବହୁତ ବଡ଼ କ୍ରୁଏଲିଟିର ଗ୍ରାଉଣ୍ଡ, ଦୁଃଖର ଖବର। କାହିଁକିନା ଅନୁଭବ ମହାନ୍ତି ଯିଏ 8 ବର୍ଷ କାଳ ସେ ନିଜ ପରିବାର ଜୀବନରେ ସହିଛନ୍ତି, ଆଉ ନିଜ ପରିବାର ସହିତ ମଧ୍ୟ, ତାଙ୍କର ପରିବାରକୁ ମଧ୍ୟ, କାରଣ ତାଙ୍କ ପରିବାର ସହିତ ତାଙ୍କ ମାଆଙ୍କ ସହିତ ମୁଁ ଆଲୋଚନା କରିଥିଲି। ତାଙ୍କ ମାଆଙ୍କର ଯେଉଁ ଦୁଃଖ ଥିଲା ସେଟା ବୋଧେ ଓଡ଼ିଶା ଲୋକ ଶୁଣିଲେ ତାଙ୍କ ଆଖିରୁ ଲୁହ ପଳେଇ ଆସିବ। ଗୋଟିଏ ପୁଅ ତାଙ୍କ ସାନ ଭାଇର ଝିଅକୁ ଧରିକି ସେ ବୁଲାଉଛନ୍ତି, ସାନ ଭାଇର ଝିଅକୁ ଧରି ଗେଲ କରୁଛନ୍ତି, କିନ୍ତୁ ନିଜର ଗୋଟେ ଝିଅ ନାହିଁ କି ନିଜର ଗୋଟେ ଛୁଆଟେ ନାହିଁ। ଏଇଟା କ'ଣ କୌଣସି ପରିବାର କି ଆଶା କରିବାଟା ଭୁଲ? ଅନୁଭବର ଭୁଲ କେଉଁଠି ଅଛି? ଆଣ୍ଡ ଅନୁଭବକୁ ଯେଉଁମାନେ କ୍ରିମିନାଲ ବନେଇବା ପାଇଁ ଚାହୁଁଛନ୍ତି, ବହୁତ ଗୁଡ଼ିଏ କଥା କହୁଛନ୍ତି। ଗୋଟେ ଲାଇଫ୍କୁ ଆମେ ଆଲୋଚନା କଲାବେଳକୁ ତାଙ୍କ ଲାଇଫ୍ ବିଷୟରେ ଜାଣିବାକୁ ଦରକାର ପଡ଼େ, ତାଙ୍କ ଲାଇଫ୍ର ଜୀବନ ଭିତରେ ଯିବାକୁ ପଡ଼ିବ, ଆଣ୍ଡ ତାପରେ ଆମେ ଆଲୋଚନା କରିବା। ଯେତେବେଳେ ମୁଁ ଫର୍ଷ୍ଟ ଆସିଥିଲି ଟିଭିରେ, ଆପଣ ଦେଖିଥିବେ, ମୁଁ ଅନୁଭବ ବର୍ଷାର ଘଟଣାକୁ ଆଲୋଚନା କରୁଥିଲି। ମୋତେ ଲାଗୁଥିଲା କେଉଁଠି ନା କେଉଁଠି ଯେମିତି ଝିଅମାନେ ପୀଡ଼ିତା, ସେମିତି ବର୍ଷା ମଧ୍ୟ ପୀଡ଼ିତା ହେଇଥିବେ। It is fact, ମୁଁ ଆଡ଼ମିଟ୍ କରୁଛି। ତାପରେ ମୁଁ କହିଲି ନାଇଁ, ଗୋଟେ ପରିବାର ବିଷୟରେ ଯେତେବେଳେ ମୁଁ ଆଲୋଚନା କରିବି, ତାଙ୍କ ପରିବାରକୁ ଜାଣିବାକୁ ପଡ଼ିବ। ସମୱାନ୍ କଲ୍ ମି, ମୋତେ କେହି ଗୋଟେ କଲ୍ କଲେ, କହିଲେ, ମ୍ୟାଡ଼ାମ୍, ଆପଣ ଗୋଟେ ପରିବାର ବିଷୟରେ କହୁଛନ୍ତି, ଏମିତି କିଛି କହିଦେଉଛନ୍ତି ଯେଉଁଟାକି ଆପଣ ଜାଣିନାହାନ୍ତି, ଆପଣ ଜାଣିବା ପାଇଁ ଚାହୁଁଛନ୍ତି? ମୁଁ କହିଲି ୟେସ୍। ନାଇଁ, ଆପଣ ଆସନ୍ତୁ। ଦେନ୍ ମୁଁ ଭିଜିଟ୍ କଲି। ଭିଜିଟ୍ କଲା ପରେ ତାଙ୍କର ପରିବାର ଷ୍ଟୋରି ଜାଣିଲି କି what is the fact, ସତ୍ୟ କ'ଣ ତାଙ୍କ ଘଟଣା ଭିତରେ। ସତ୍ୟ ମୁଁ ଜାଣିବାକୁ ପାଇଲି, ଅନୁଭବ ମହାନ୍ତି ପୀଡ଼ିତ। ଗୋଟେ ଡୋମେଷ୍ଟିକ୍ ଭାଇଲେନ୍ସର ଯଦି ଟର୍ଚର ଯଦି ଜଣେ ହେଇଛନ୍ତି, ଜଣେ ଯଦି ବୈବାହିକ ଜୀବନର 8 ବର୍ଷ କାଳ ଶାରୀରିକ ସମ୍ପର୍କ ବିନା ବଞ୍ଚିଛନ୍ତି, ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ସାଙ୍ଗ ଭଳିଆ ଚଳିଛନ୍ତି। ଏଇଟା ଶୁଣିଲେ ବହୁତ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଟିକେ କାନଟା ଟିକେ ବୋଲ, କ'ଣ ସ୍ୱାମୀ ସ୍ତ୍ରୀ ସତରେ ସାଙ୍ଗ ଭଳିଆ ଚଳିଛନ୍ତି? Yes, it is his petition. ଆପଣ ଯଦି ପଢ଼ିବେ, ବୈବାହିକ ଜୀବନରୁ ସେ ଲେଜିଟିମେଟ୍ ରାଇଟ୍ରୁ ତାଙ୍କୁ ଅଧିକାର ବଞ୍ଚିତ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ବର୍ଷା ପ୍ରିୟଦର୍ଶିନୀ କିଏ? ଏସବୁ ତାଙ୍କ ଭିତରେ ଏତେ ସବୁ ମନରେ ଥିଲା, ସେ କାହିଁକି ଏତେ ଯେଉଁ ଆପଣଙ୍କର ଯାହା ସେ ଦେଖାଉଛନ୍ତି ମିଡ଼ିଆରେ, ସୋସାଇଟିରେ, what is Har message? ସେ ଦେଖିବାକୁ ଚାହୁଁଛନ୍ତି, ଲୋକଙ୍କୁ ସିମ୍ପାଥି ନେବା ପାଇଁ ଚାହୁଁଛନ୍ତି।